ଚର୍ଚ୍ଚିତ ମୁମ୍ବାଇ କ୍ରୁଜ୍ ରେପ୍ ପାର୍ଟି ମାମଲାରେ ଜୁନିୟର କିଙ୍ଗ ଖାନଙ୍କୁ ପୁଣି ଝଟକା ଲାଗିଛି। ମୁମ୍ବାଇର ଏକ ସ୍ୱତନ୍ତ୍ର କୋର୍ଟ ଆର୍ଯ୍ୟନ ଖାନଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ସେଭଳି ଅନ୍ୟ ଦୁଇ ଜଣ ଅରବାଜ ମର୍ଚାଣ୍ଟ ଏବଂ ମୁନମୁନ ଧାମେଚାଙ୍କର ମଧ୍ୟ ଜାମିନ ଆବେଦନ ପ୍ରତ୍ୟାଖ୍ୟାନ କରିଦିଆଯାଇଛି। ଅକ୍ଟୋବର 3ରେ ଆର୍ଯ୍ୟନଙ୍କ ବନ୍ଧୁ ଅରବାଜ ମର୍ଚାଣ୍ଟ ଏବଂ ମଡେଲ ମୁନମୁନ ଧାମେଚାଙ୍କ ସମେତ ଅନ୍ୟ 7 ଜଣଙ୍କୁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଗିରଫ କରିଥିଲା। ଅକ୍ଟୋବର 2ରେ ମୁମ୍ବାଇ କ୍ରୁଜ୍ରୁ ଡ୍ରଗ୍ସ ଜବତ ହେବା ପରେ ତାଙ୍କୁ ଏନ୍ସିବି ଗିରଫ କରିଥିଲା। ସେବେଠାରୁ 23 ବର୍ଷୀୟ ଆର୍ଯ୍ୟନ ମୁମ୍ବାଇର ଆର୍ଥର ରୋଡ ଜେଲରେ ରହିଛନ୍ତି। ଏନ୍ସିବି ତରଫରୁ ପକ୍ଷ ରଖିଥିବା ଅତିରିକ୍ତ ସଲିସିଟର ଜେନେରାଲ ଅନିଲ ସିଂ ଯୁକ୍ତି ଦର୍ଶାଇଥିଲେ ଯେ ଆର୍ଯ୍ୟନ ଡ୍ରଗ୍ସ ମାମଲାରେ ଦୋଷୀ, ସେ ପ୍ରଥମ ଥର ପାଇଁ ଗ୍ରାହକ ନୁହନ୍ତି। କୋର୍ଟରେ ରଖାଯାଇଥିବା ପ୍ରମାଣରୁ ଜଣାପଡ଼ିଛି ଯେ ସେ ଗତ କିଛି ବର୍ଷ ଧରି ନିୟମିତ ନିଶା ସେବନ କରୁଥିଲେ ଏବଂ ବର୍ତ୍ତମାନ କୋର୍ଟରେ ସେ ଆବେଦନ କରିଛନ୍ତି। ସୁପ୍ରିମକୋର୍ଟକୁ କଥା ଯାଇଛି, ଏ ତଳ କୋର୍ଟ ତାଙ୍କ କଥାକୁ ଖାରଜ କରିଦେଇଛନ୍ତି। ଏବେ ସେ କୋର୍ଟକୁ ଯାଇ ଏବେ ଦେଖିବା ମାମଲାରେ କ'ଣ କହୁଛନ୍ତି ଆଡଭୋକେଟ, ତାପରେ କଥା ଆଗକୁ ବଢ଼ାଇବା। ଆଡଭୋକେଟଙ୍କ ରିଆକ୍ସନ।
You'll have to wait for the order now.
So, will you apply for in the High Court, sir?
Once we read the order, we'll decide.
Unfortunately, it's an operative part which is passed just now, so we are waiting for the complete order to come in hand.
So will you move to the High Court? And
Definitely, we all will be moving to the High Court because that is a remedy available to us right now. But fortunately, if as early as possible, once we get the order in hand, then only we will be able to move to the High Court.
It's a big disappointment.
It's definitely a big disappointed appointment because we were expecting a positive thing today, because there were several precedents which we were relying upon. But unfortunately, what the order has come, we were not expecting this.
ଏବେ ବୁଝିବା ଆର୍ଯ୍ୟନ ମାମଲାରେ ଏପର୍ଯ୍ୟନ୍ତ ଯାହା ସବୁ ଘଟି ଯାଇଛି ପୁରା କମ୍ପ୍ଲିଟ୍ ଡାଟା କ'ଣ ଏବଂ କାହିଁକି ବେଲ୍ ହେଇପାରୁନାହିଁ ଆର୍ଯ୍ୟନଙ୍କର, ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ଏନ୍ସିବି କ'ଣ ଯୁକ୍ତି ରଖୁଛି? କଥା ହେଉଛି ଏହା ଯେ ଡ୍ରଗ୍ସ ମାମଲାରେ ଦୁଇଥର ଜାମିନ ଆବେଦନ ଖାରଜ ହେଇସାରିଲାଣି ଆର୍ଯ୍ୟନ ଖାନଙ୍କର ଏବଂ ସେ ବର୍ତ୍ତମାନ ଆର୍ଥର ରୋଡ ଜେଲ। ବମ୍ବେ ହାଇକୋର୍ଟରେ ଆର୍ଯ୍ୟନଙ୍କ ଜାମିନ ଆବେଦନ କରାଯାଇଛି। ବମ୍ବେ ହାଇକୋର୍ଟରେ ଆର୍ଯ୍ୟନ ଜାମିନ ଆବେଦନ ହେଲା, ଆସନ୍ତାକାଲି ଶୁଣାଣି ହେଇପାରେ, ଯେ ଅନୁମାନ କରାଯାଉଛି କାଲି ହୁଏତ ତାଙ୍କ ଶୁଣାଣି ହେଇପାରେ। ଏବଂ ଅକ୍ଟୋବର 8ରୁ ଆର୍ଥର ରୋଡ ଜେଲରେ ଆର୍ଯ୍ୟନ ଅଛନ୍ତି ଏବଂ ସେ ବିଚାର ବିଭାଗ ହାଜତରେ ଅଛନ୍ତି। କଏଦୀ ନମ୍ବର ତାଙ୍କର N956, ଆର୍ଯ୍ୟନଙ୍କର କଏଦୀ ନମ୍ବର ହେଉଛି N956। ତେବେ ଆର୍ଯ୍ୟନଙ୍କ ଜାମିନକୁ ବିରୋଧ କରୁଛି ଏନ୍ସିବି। ଏନ୍ସିବି କହିବା କଥା ସବୁ ପାୱାରଫୁଲ ଲୋକ, ଯଦି ଜାମିନ ମିଳେ ତାହେଲେ ପ୍ରମାଣ ନଷ୍ଟ କରିଦେବେ, ତଥ୍ୟ ନଷ୍ଟ କରିବାର ଆଶଙ୍କା ଅଛି। ଆର୍ଯ୍ୟନଙ୍କ ପାୱାରକୁ ନେଇ ଏନ୍ସିବି ତାଙ୍କୁ ଛାଡ଼ିବା ପାଇଁ ନାରାଜ।